ମୁଁ ଏଠି କଥା କହୁଛି, ତୁ ଏଠି ମୋବାଇଲ ଧରୁଛୁ।
କିସ ବେକାରୀ କଥା ଝଗଡ଼ା କରୁଛୁ?
ସାଙ୍ଗ ଯିଏ ହେଇଛି ସିଏ ଭଲସେ ଫସ୍ତେଇଛି, ଯିଏ ସାଙ୍ଗକୁ ଛାଡ଼ିଛି ସିଏ କିନ୍ତୁ ମଣିଷ ହେଇଛି। ସାଙ୍ଗସାଥି କିଛି ଦୁନିଆରେ କିଛି ନାହିଁ। ବାପା ମା ଯେଟା କୁହନ୍ତି ସେଟା ଠିକ କଥା ହିଁ କୁହନ୍ତି, କେବେ ସେମାନେ ଭୁଲ କଥା କୁହନ୍ତିନି କି ଛୁଆମାନଙ୍କୁ ଖରାପ ପାଇଁ କିଛି କୁହନ୍ତିନି, ବୁଝିପାରିଲୁ ନା? ସେଥିପାଇଁ ଆଜି ପାଖରୁ ମୋବାଇଲଟା ଧରିବୁନି।
ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଏଇଟା ଭିଡ଼ିଓ ନୁହଁ, ଏଇଟା ଗୋଟେ ପ୍ରାଙ୍କ ହେବା ପାଇଁ ଯାଉଛୁ। କାହିଁକିନା ଯେହେତୁ ଆମେ ଘରକୁ ଆସୁଛୁ, ଆପଣମାନେ ଜାଣିଥିବେ ପୂର୍ବ ଭିଡ଼ିଓରେ, ତ ଘରେ ଗୋଟେ ପ୍ରାଙ୍କ ହେବ। ଲିଟି ଯାଇଛି ଟ୍ୟୁସନ୍, ଆଉ ଟ୍ୟୁସନ୍ରୁ ଆଜି ଟିକେ ଲେଟ୍ ହେଇଗଲାଣି। କ'ଣ ପାଇଁ ଆସୁନି ନ ଆସୁଛୁ ମୁଁ ତ ଜାଣିପାରୁନି। ତ ଟ୍ୟୁସନ୍ରୁ ସିଏ ଆସୁଛୁ ଏବେ, ଆଉ ଦେଖିକି ଆସିନି ଛାତ ଉପରୁ, ସେ ରାସ୍ତାରୁ ଆସୁଛୁ। ତ ଆଜି ଟିକେ କାହିଁକି ଲେଟ୍ ହେଲା, ତ ସେଇ ବିଷୟରେ ନେଇକି ଆଜି ପ୍ରାଙ୍କଟେ ହେବ। କିନ୍ତୁ କ'ଣ ହେଉଛି କ'ଣ ନାହିଁ ଜଣାପଡ଼ିବ। ତ ଚାଲନ୍ତୁ, ମାନେ କ୍ୟାମେରାଟା ସେଠି ରଖିଦେବା, ତାପରେ ଲିଟି ଆସିକି କ'ଣ କରୁଛୁ ତା ଉପରେ ଗୋଟେ ବଡ଼ ଧରଣର ଆଜି ଗୋଟେ ପ୍ରାଙ୍କ ହେବା ପାଇଁ ଯାଉଛୁ। କ'ଣ କେମିତି ହେଲା ନହେଲା ଆପଣମାନେ ବ୍ଲଗ୍ଟାକୁ ଦେଖିଲେ ଜାଣିପାରିବେ। ତ ଯେଉଁମାନେ ନୂଆ ନୂଆ ଅଛନ୍ତି ଚ୍ୟାନେଲକୁ ଏବେ ମାନେ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରି ଗୋଟେ ଛୋଟିଆ କମେଣ୍ଟଟେ କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଆଜିର ପ୍ରାଙ୍କଟା ଆରମ୍ଭ କରିବା।
କ୍ୟାମେରାଟା ମୁଁ ଏଇଠି ରଖିଦେଇଛି, ତ ସିଏ ଏବେ ଆସୁଛୁ। ଆସିଲା ପରେ ରୁମ୍ରେ କ'ଣ କରୁଛି ନ କରୁଛି, ଆଉ କାହିଁକି ଆଜି ଟ୍ୟୁସନ୍ ଆସିଲାରୁ ଏତେ ଲେଟ୍ ହେଲା, କ'ଣ କରୁଥିଲା, ସାଙ୍ଗମାନଙ୍କ ସହିତ କୁଆଡ଼େ ଯାଇଥିଲା କି ଟାଇମ୍ରେ ମାନେ ଟ୍ୟୁସନ୍ଟା ଟିକେ ଲେଟ୍ରେ ଛୁଟି ହେଲା, ତ ଜଣାପଡ଼ିବ ସିଏ ଭିତରକୁ ଆସିଲା ପରେ। ତା ସହିତ ଗୋଟେ ଆଜି ବଡ଼ ଜୋରସେ ଝଗଡ଼ା ବି ହେଇଯିବ। ତ ଟିକେ ୱେଟ୍ କରନ୍ତୁ, ସିଏ ଆସୁ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ମୁଁ ବାହାରକୁ ଏବେ ପଳେଇ ଯିବି, ତାପରେ ଦେଖିବା। କିସ ଚାଲିଛି ଲୋ? ଏଟା କିସ ଦେଖା ଚାଲିଛି ସବୁ? ରିଲ୍ସ। ତ ଏତେ ସମୟ ଲେଟ୍ ହେଲା କେନେ ଟ୍ୟୁସନ୍ ଆସିବା ଆଜି?
ହୁଁ।
ଟ୍ୟୁସନ୍ ଆସିବା ଲେଟ୍ ହେଲା କେନେ?
ମୁଁ ତ ଡେଲି ଟାଇମ୍ ଆସେ, ପୁଣି ଲେଟ୍ ଆସେ।
ଆଜି କେନେ ଏତେ ଲେଟ୍ ହେଲା? ଯାଇଥିଲୁ କାହା ସାଙ୍ଗରେ ବୁଲତେ ଏକା ନା?
କାହା ସାଙ୍ଗରେ ଯାଉଛୁ ମାନେ? କାହା ସାଙ୍ଗରେ ଯାଇକି ବୁଲତେ?
ସାଙ୍ଗମାନଙ୍କ ସହିତ।
ହଁ, ତ ଘରେ ଯାଇ।
ଆଉ ସାଙ୍ଗମାନଙ୍କ ସହିତ ଆଜିକାଲି ସବୁ ଯାଉଛନ୍ତି ଝିଅମାନେ କ୍ୟାଫେ, I ମାର୍ଟକୁ ବୁଲତେ ଯିବେ, I.
ମୁଁ ତ ଯେତେବେଳେ କହିକି ଯାଏ, ମୁଁ ମନ ନିଜେ ସେ ଚାଲି ଯାଏ।
ଆଜି କେନେ ଟ୍ୟୁସନ୍ ଏତେ ଲେଟ୍ ହେଲା?
ଆଜି ତ ମୁଁ ଯାଇନି କି ଆଡ଼େ, ମୁଁ ସିଧା ଟ୍ୟୁସନ୍ ସରିଲା ଆଇଛି।
ଆଉ ଆସିକି ବଜେଇଛୁ ମୋବାଇଲ ଦେଖତେ? ହଁ, କେନେ? ମୁଁ ଜାଣିଛି ତୋର ଲେଟ୍ ହେଲା ମାନେ ତୁ ନାଇଁ ଯାଇଥିବୁ ସେ ବିଶାଲ ମାର୍ଟକୁ ଯାଇଥିବୁ।
କେବେ ଯାଏ ନା, କେବେ ବି ଯାଇନା ବିଶାଲ ମାର୍ଟ କେଠି ଯାଏ ନା।
ନହେଲେ ଭିଟୁ ଯାଇଥିବୁ।
ଭିଟୁ କେତେବେଳେ ଯାଏ? ତୋତେ ତ ଦରକାର ଥାଏ କେବେ, ମୁଁ ତୋତେ କହିକି ଯାଏ ନା, କାହାକୁ ଗୋଟେ ନେଇକି ଯାଏ। ମୁଁ ସେ ଟ୍ୟୁସନ କେବେ ଯାଏନି।
ତୁ ସେଇ ସାଙ୍ଗମାନଙ୍କ ସହିତ ଯାଇଛୁ ତ ଆଉ।
କହୁଥା।
ସାଙ୍ଗମାନଙ୍କ କଥା ଛାଡ଼ ଲିଟି, ସାଙ୍ଗ କେହି ନାହିଁ, କେହି ପିଠିରେ ପଡ଼ିବେନି। ଗୋଟେ ବିପଦ ଆସୁ କିଏ ସବୁ ଦୌଡ଼ି ଯାଇକି ଯେ ଯାହା ଘରେ ପଶିଯିବେ, ସେଇ ବିପଦରେ ସେଇ ଆଗର ରାସ୍ତାରେ ଗୋଡୁଥିବୁ ତୁ। କେହି ସାଙ୍ଗ କାହାରି ନୁହନ୍ତି। ସେ ମୋବାଇଲ ଫୋବାଇଲ ରଖ, ତୋତେ ନିଜକୁ ଗୋଟେ ଖରାପ ଲାଗିବା କଥା। ଯାଇନୁ ଯାଇନୁ ଆଜି ଏତେ ଅଧଘଣ୍ଟେ ପରେ ତୁ ଆସିକି ପହଞ୍ଚିଲୁ। ଟ୍ୟୁସନର ପହଞ୍ଚିବା କଥା 7ଟାରେ, ତୁ 7:30ରେ ଆସିକି ପହଞ୍ଚିଲୁ। କେନ ଏତ ସବୁଦିନ ଲେଟ୍ ହେଇଥିଲେ ଗୋଟେ ମାନିଥାନ୍ତି, ସବୁଦିନ ଲେଟ୍ ହଉଛୁ ମାନେ ଲେଟ୍ରେ ଛୁଟି ହଉଛୁ। ଆଜି କାହିଁକି ଲେଟ୍ରେ ଛୁଟି ହବ? ସେଗୁଡ଼ା ସବୁ ଛାଡ଼। ମୁଁ ଏଠି କଥା କହୁଛି, ତୁ ଏଠି ମୋବାଇଲ ଧରୁଛୁ। ଚାଲ।
କିସ ବେକାରୀ କଥା ଝଗଡ଼ା କରୁଛୁ? ତ ଏଇ ଡେଲି ଏଇ ଟାଇମରେ ଆସେ, ପୁଣି ଆଜି ସେ ନୂଆ ନାଟକ କାଢୁଛୁ।
ଏଇ ଟାଇମରେ ଆସୁ।
ଆଉ କେତେ ଟାଇମ ଆସେ?
ସାଙ୍ଗମାନଙ୍କ ସହିତ ମିଶିକି ତୁ ଏ ଯାତ୍ରା କରନି।
ହଁ, ସାଙ୍ଗ କେତେଟା ସାଙ୍ଗ ରହ?
ଇଆଡ଼େ ବୁଲତେ ଯାଇଥିଲ ସବୁ।
ମୁଁ କଲେଜ ଯାଉଛି ନା କେଡେ ଯାଉଛି? ମୁଁ ଟ୍ୟୁସନ ଯାଉଛି, ଟ୍ୟୁସନରୁ ଆସୁଛି। ମୁଁ କେଡେ କିସ କିସ କେଡେ ବୁଲତେ ଯାଉଛି? ମୁଁ ତ ଏଇ ଟ୍ୟୁସନ ଯାଉଛି, ଏତେ କଥା କହୁଛୁ, କଲେଜ ଗଲେ କିସ ନ କଥା ମତେ ତୁ।
ହଁ, ତୁ ଯୁକ୍ତି କରନି ମୋର। ପାଠ ପଢିବା କଥା ପାଠ ପଢ, ଟାଇମରେ ଯିବୁ, ଟାଇମରେ କେୟାର ଟ୍ୟୁସନ ଛୁଟି ହବ, ସିଧା ଘରକୁ ଆସିବୁ।
ଆଉ ମୁଁ କିସ କରୁଛି କି?
ତୁ ଯାଇଥିଲୁ ବୋଧେ ସାଙ୍ଗମାନଙ୍କ ସହିତ କୁଆଡେ ବୁଲତେ?
ମୁଁ ଯାଇନାହିଁ। ମୁଁ ଯାଇନାହିଁ।
ଯାଇଛୁ।
ନା, ମୁଁ ଯାଇନି।
ଆଉ ତୋ ଏତେ ଲେଟ୍ ହେଲା କିସ?
ଲେଟ୍ ହେଲା, ତୁ ଯାଉ ସାର୍ ପଚାରିବୁ।
ସାର୍ଙ୍କୁ ପଚାରିଥିଲି।
ହଁ, ମୁଁ ଜାଣିନି କି?
ସାର୍ କହିଲେ କେତେବେଳେ ଛୁଟି ହେଲା।
ମୁଁ ଜାଣିନି କି? ତୁ ମତେ କହୁଛୁ, ତୁ ମତେ ଶିଖଉଛୁ, ମୁଁ ଜାଣିନି କି?
ସାର୍ ମତେ କହିଲେ।
ହୁଁ, ଏବେ ଫୋନ ମାରନା।
ଫୋନ ମାରି କଥା ହେଇସାରିଲି।
ହଉ, ଏବେ ମାରୁନ ଆଉଥରେ।
ନା, ଆଉ ମାରି ହବନି।
କାଇଁ ମାରିବୁନି?
କେନେ ମାରିମି? କିସ୍ ପାଇଁ ମାରିମି? ତୁ ଯାଇଥିବୁ ସାଙ୍ଗମାନଙ୍କ ସହିତ ବୁଲତେ।
ସାର୍ଙ୍କୁ ପଚାର, ଯେ ଟାଇମ୍ ଛୁଟି ହେଇଛି, ସେ ଠିକ ତାର ଅଧଘଣ୍ଟା ଭିତରେ ଆସି ମୁଁ ପହଞ୍ଚିଛି।
ଅଧଘଣ୍ଟା ଭିତରେ ପହଞ୍ଚି ତୋର ଯାହା ହେଇଯାଉ, ମୋ ସାଙ୍ଗମାନେ ଥିବେ, ସାଙ୍ଗ ଏକୁ ଆଣିଛି, ମୋ ସାଙ୍ଗ ସେକୁ ଆଣିଛି। ତୋତେ ନିଜକୁ ଖରାପ ଲାଗିବା କଥା ଯେ ମତେ ମୋ ବାପା ନେଇକି ମୋହରି ପାଠ ପଢା ପାଇଁ ନେଇକି ଭଡା ଘର କଲେ, ସେଠି ଯାଇକି ରହିବୁ କି ପାଠଟା ପଢିବୁ ନା, ଖାଲି ଏଠିକି ଯିବା, ସେଟା ଖାଇବା, ସେଟା ପିନ୍ଧିବା, ସେଟା ନାଇବା, ସେଇଟା ଖାଲି ଶିଖିଲୁ। ଖାଲି ସାଙ୍ଗମାନଙ୍କ ସହିତ। ସାଙ୍ଗ ଯିଏ ହେଇଛି ସିଏ ଭଲସେ ଫସ୍ତେଇଛି, ଯିଏ ସାଙ୍ଗକୁ ଛାଡ଼ିଛି ସିଏ କିନ୍ତୁ ମଣିଷ ହେଇଛି। ସାଙ୍ଗସାଥି କିଛି ଦୁନିଆରେ କିଛି ନାହିଁ ହେଲା। ସାଙ୍ଗ ଫସେଇ ଦେବେ, ଦେଇକି ନିଜେ ଖସିକି ପଳେଇଯିବେ, କହିବ ମୁଁ ଜାଣିନି, ତାକୁ ଚିହ୍ନିନି। କିଛି ଗୋଟେ ବିପଦ ହେଇଯିବ, ମୁଁ ତାକୁ ଚିହ୍ନିନି।
ଜମା ସାଙ୍ଗମାନଙ୍କ ସହିତ ସାଙ୍ଗ ହବନି। ଯେଟା ଇଚ୍ଛା ହଉଛୁ, ଯେଟା ପଢିବା ପାଇଁ ଚାହୁଁଛୁ ସେଟା ପଢ। ଆଉ ଯେଟା ବୁଝିପାରୁଛୁ ନ ପାରୁଛୁ ବି ସାର୍ଙ୍କୁ ପଚାର, ବାରମ୍ବାର ପଛେ ପଚାର, କିନ୍ତୁ କାହାରି ସାଙ୍ଗସାଥିର ମିଶିକି ଯିବୁନି। କାଣେ ମୁଁ କହିଦେନି, ଯାଇଥିବେ ଯୋଉ ଗାଲଟା ଫଟେଇଦେବି ପୁରା। ଆଉ ଚିହ୍ନିଥିବୁ ତୋ ବାପାକୁ, ତୋତେ ଫାଶୀ ଟଙ୍ଗେଇ ଦେବ ପୁରା।
ମୁଁ ଯାଇନାହିଁ ମୁଁ କହୁଛୁ।
ମୋବାଇଲ ଧରିଥିଲୁ କେନ୍ତା ନେ? ଯଦି ଯାଇନି ତ ଆସିକି ପାଠ ପଢତେ ବସିଲୁନି, ମୋବାଇଲଟା ପାଇଗଲୁ। ଖାଲି କଲେଜ ପାଦ ଦଉଛନ୍ତି କି ନ ଦଉଛନ୍ତି, ଆପଣ ମୋବାଇଲ ଗୋଟେ ଖେଳିଆ ମୋବାଇଲ ଧରିନେଲେ ହେଇଗଲା।
ଏଇଟା ମୋ ପର୍ସନାଲ ମୋବାଇଲ।
ତୋ ମୋବାଇଲ ସିନା ନୁହେଁ, କିନ୍ତୁ ମାର ହଉ ବାପାର ହଉ।
ମୋବାଇଲଟା ତୋର। ମୁଁ କେତେବେଳେ ଟ୍ୟୁସନ ନେଇକି ଯାଏ, କେତେବେଳେ କଲେଜ ନେଇକି ଯାଏ କହ ମତେ? ସବୁବେଳେ ତ ମୋବାଇଲ ତ ଘରେ ଥାଏ।
ତୁ ବେଳେ ବେଳେ ନେଇକି ପଳେଇ ଯାଉଛୁ କାହିଁକି?
ବେଳେ ବେଳେ କେତେ ଏକ୍ଜାମ ଥାଏ ତ ନେମିନି। ସାର୍ କହିତେ ମତେ ଏକ୍ଜାମ ପାଇଁ ଅଲଗା କିଛି କରିବେ। ମୁଁ ଯେହେତୁ ଗୋଟେ ନୂଆ ଛୁଆ ନା, ମୋ ପାଇଁ ନୂଆ କାଢିବେ ନା ନୂଆ ଥିଲାନି, ସେଟା ଥିଲାନି, ଏବେ ଅଛି ଯେହେତୁ।
ଆଗରୁ ମୋବାଇଲ ଥିଲା, ସେମାନେ ମୁହଁ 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 ଫଟେଇ ତ ଜଣା ନାହିଁ, ଖାଲି କହିଲା ମାନେ ଯୁକ୍ତି, କହିଦଉ ମାନେ ଯୁକ୍ତି। କେହି ବେଳେ ପାଟି ଚୁପ୍ କରିବୁନି। ସାଙ୍ଗସାଥି ହବୁ, କେଠି ଦୋକାନ ଯିବ, କେଠି ଖାଇବ, ଭଲ ନାଇବ, ଭଲ ପିନ୍ଧିବ, ମୋବାଇଲ ଦରକାର, ଗାଡ଼ି ଦରକାର, ଘର ଗୁଡ଼ା ଦରକାର, ସବୁ କିଛି ତମର ଦରକାର, ଭଡ଼ା ଘର ଦରକାର, ଭଲସେ ଆନନ୍ଦରେ ରହିମି, ଖାଇମି। ସେରକର ପାଠ ହବନି। ଯିଏ କଷ୍ଟ କରିଛି ସେ କୃଷ୍ଣ ପାଇଛି, ଯିଏ କଷ୍ଟ ନ କରିଛି, ଆନନ୍ଦର ଖାଇଛି, ବୁଲିଛି, ସେ କିଛି ପାଇବନି। ସେ କହିବ, ଆ ମତେ ମିଳିଯାଉଛି, ମୁଁ କାହିଁ ଆଉ କଷ୍ଟ କରିତେ ଯିବି, ମତେ ତ ମିଳିଗଲା, ମୁଁ ଆଣିବି, ଜମା କରିବି। ଏଇଆ ଭାବିକି ତମ ଜୀବନଟା ସେର କରି କରିକା ଗଲ, ବୁଢ଼ା ପଡ଼ିଯିବ ପଛେ କିଛି କରିପାରିବନି। ବୁଝିପାରିଲ? ଯାହା କୁହା ହଉଛି ତାହା କରିବୁ। କେହି ସାଙ୍ଗସାଥି ଇଆ କଥା ନାହିଁ, କାହିଁକିନା ବାପା ମା ଯେଟା କୁହନ୍ତି ସେଟା ଠିକ କଥା ହିଁ କୁହନ୍ତି, କେବେ ସେମାନେ ଭୁଲ କଥା କୁହନ୍ତିନି କି ଛୁଆମାନଙ୍କୁ ଖରାପ ପାଇଁ କିଛି କୁହନ୍ତିନି। ବୁଝିପାରିଲୁ ନା? ସେଥିପାଇଁ ଆଜି ପାଖରୁ ମୋବାଇଲଟା ଧରିବୁନି, ମୋବାଇଲ ଧରିବୁନି। ଯେତେବେଳେ ଦରକାର ଅଛି ମୋତେ କହିବୁ, ମୋବାଇଲଟା କାଢ଼ିକି ଦେ, ଏଇଟା ମୋର ଦରକାର। ସଙ୍ଗେ ସଙ୍ଗେ ନେଲୁ, ମୋତେ ଦେଖା ଦେ, କର, ଛାଡ଼। ଆଜିକାଲି ଯୁଗ କେରକ ହେଲାଣି ଜାଣିପାରୁଛୁ ନା? ଯୁଗ କେରକ ହେଲାଣି ଜାଣି ଦେଖ, କୋଉ ଯୁଗ କିସ ହଉଛୁ ଦେଖ, କୋଉ ଜାଗାରେ ପହଞ୍ଚୁଛୁ, କୋଉ କିସ ହଉଛୁ, ସେଇଟା ଚିନ୍ତା କରିକି ସବୁବେଳେ କାମ କରୁଥିବୁ। ଆଜି ଲେଟ୍ ହେଲା, କାଲି ଆମେ ଭାବିବା କିସ, ଲେଟ୍ରେ ବୋଧେ ଆଜି ଟ୍ୟୁସନ୍ ଛୁଟି ହେଇଛି, ଏହା ଭାବିବି ମୁଁ, ଲେଟ୍ରେ ବୋଧେ ଟ୍ୟୁସନ୍ ଛୁଟି ହେଲା ଆଉ ଲେଟ୍ରେ ସେ ଟିକେ ଆସିବ। ଆଉ ଦେଖିଲା ବେଳକୁ ତୁ ସେଥିରେ ଆଉ ମୂଳେ ଆସିନଥିବୁ। ଆମେ ଚାହିଁଥିବା ଆଜି କାହିଁକିନା 7ଟା ଛୁଟି ହେବା କଥା, 8ଟାରେ ଛୁଟି ହେଲାଣି, 8ଟା ବାଜିଲାଣି, ଘର ପହଞ୍ଚିନି କେନେ, ମତେ ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଆଉ ଘଣ୍ଟେ ଯାଉ। ଦେଖିଲା ବେଳକୁ ସେତେବେଳକୁ ମାନେ ଲେଡ଼ି ବୁଡ଼ କଉଣିକି ବଇଯାଇଥିବ, ଜାଣି ବି ପାରିବୁନି କିସ ହେଲା ନହେଲା ବି ଘଟଣା ବି ଆମେ ଜାଣିପାରିବାନି। ବୁଝିପାରିଲୁ ନା? ତେଣୁ ଟ୍ୟୁସନରୁ ବାହାରିବୁ, ମୁଁ ଗନି ବୋଲି ଫୋନ୍ ମାରିଲୁ, ଆସିକି ପହଞ୍ଚିଲୁ, ଏଇ ଜାଣିପାରିଲେ ଆମେ। ଏଇଟା ଆଜିକାଲି ଯୁଗ, ରାସ୍ତାଘାଟ ଭଲ ମନ୍ଦ ଦେଖି, ପାଣିପାଗ ଦେଖିକି ଚାଲିତେ ହୁଏ। ହାତେ ମାପେ ଚାଖଣ୍ଡେ ଚାଲ, ହାତେ ମାପିବୁ ଚାଖଣ୍ଡେ ଚାଲିବୁ, କେନେ କୁହାଯାଇଛି ସେଟା। ସାଙ୍ଗସାଥି ଛାଡ଼, ଚାଲିଗଲା ଆଉ ଅଧଘଣ୍ଟା ପରେ ମୋର ଟ୍ୟୁସନ୍ ଛୁଟି ହେଲା, ଲେଟ୍ ହେଲା। କେନେ ଲେଟ୍ ହବ? ଆମେ ଆଗରୁ ଯେତେବେଳେ ଯାଉଥିଲେ ଆମର ସାଙ୍ଗସାଥି କିଛି ନଥିଲା, ଆମର କେଠି ଦୋକାନ ବାଡ଼ି କିଛି କିଣା ବିକା ଆମେ ସେଇଟା କିଛି କରୁନଥିଲେ। ତାର ସାଇକେଲ ମାଡ଼ି ମାଡ଼ି, ସାଇକେଲ ବି ନଥିଲେ, ଚାଲି ଚାଲି ଯିବୁ ତ ଯା, ନ ପାଠ ପଢୁ ତ ନାଇଁ, ଘର ଧରିକି ବସ। ବାପା ମା କିଛି ଶୁଣୁନଥିଲେ। ତମମାନଙ୍କ ବେଳକୁ ତ ବହୁତ ଫେସିଲିଟି ଦିଆହଉଛି, ତାପରେ ବି ମଣିଷ ହଉନାହାନ୍ତି, ବୁଲୁଛନ୍ତି ମନ ଇଚ୍ଛା ବୁଲୁଛନ୍ତି। ଝିଅମାନେ ଦେଖିବୁ, ପୁଅମାନେ ଦେଖିବୁ, ସବୁ ତାଙ୍କ ବାପା ମାନେ କିଛି ତାଙ୍କୁ ପଇସା ଦଉନାହାନ୍ତି ପାଠ ପଢିବା ପାଇଁ, ସେମାନେ ବୁଲୁଛନ୍ତି ଯାଇକି। କିଏ କେଫେ ଗଲାଣି, କିଏ ସୋରୁମରୁ ଦେଖିଲାଣି, କିଏ ଗହଣା କିଣିଲାଣି, କିଏ ଗାଡ଼ି ଚଲେଇଲାଣି, କିଏ ପାର୍କରେ ବୁଲିଲାଣି। ପାଠ ନା ଆଉ କିଛି, ବୁଢ଼ା ଡିଙ୍ଗଟା ପଢୁତେ ଯାଉଛନ୍ତି ସବୁ। ତୋତେ ଯେତିକି କହୁଛୁ ସେଇଟା କର, ମାନେ ଏଇ କାନ ଧରିକି ମୁଡ଼ିକି ଢକି ଲଗେଇଦେବି। ଯା ଯା, ପାଠ ପଢିବୁ ଯା। ନେଲା ମୋବାଇଲ ଧରିକି ବସିଗଲା ଏଠି। ଉଠା ବୁଡ଼, ଶୋଇମି, ନିଦ ଲାଗିଲାଣି ମତେ। ମୁହଁ ହାଣ୍ଡି କରି ଏଠି ସୁନା ହାଣ୍ଡିର କଥା ଖାନି ଖାଇବୁ ଗଦା ଗଦା, ହଗିବୁ ଗଦା ଗଦା, ସେଇଆ ଶିଖୁଛୁ ଖାଲି।
ମୁଁ ଯିମି, ମୁଁ ତ ପଳେଇ, ମୁଁ ବେଶୀ କଥା ବି କହିବିନି, କିନ୍ତୁ ସତ କଥାଟା କେବେ ଶୁଣି ରଖ ହେଲା। ତୁ ସାର୍କୁ ଫୋନ୍ ମାରିଦେ, କେତେବେଳେ ଟ୍ୟୁସନ୍ ଛୁଟି ହେଲା ଆଉ କେତେବେଳେ ଆସି ମୁଁ ପହଞ୍ଚି, ଅଧଘଣ୍ଟା ହେଉଛି କି ନାହିଁ। ଆଉ ମୁଁ ତ ଯାହା କିଣେ ଏ ଯାହା ବି ଆଣିତେ ଯାଏ, ତୋତେ ସାଙ୍ଗ ନେଇଯାଏ, ତୋତେ କହିକି ଯାଏ। ବିନା ଅନୁମତିରେ କିସ କାମଟା କରିଦେଇଛି ମତେ କହନା।
କରିମ ଯେ
ମୋର ମୁଁ ତ ଏକଲା ଯାଉଛୁ ଆସୁଛୁ, ମୁଁ ଜାଣିନି କି ରାତି ଲେଟ୍ ହବ, ମୁଁ ଆସିପାରିବିନି। ମୋର କେହି ନା ଝିଅ ସାଙ୍ଗ ଅଛି ନା ପୁଅ ସାଙ୍ଗ, ମୁଁ ତ ଏକଲା ଯାଉଛି, ଏକଲା ଆସୁଛୁ। କେହି କେହି ତ ମୋ ସାଙ୍ଗ ଆସୁନାହାନ୍ତି। ମୁଁ ଏକଲା ଯାଉଛି, ଏକଲା ଆସୁଛୁ। କାହା ସାଙ୍ଗ ସାଙ୍ଗରେ ବୁଲତେ ଯିବି ମୁଁ? କିଏ ଶାଶୁରେ ବୁଲତେ ଯିବି, ଚାରିଆଡ଼େ ବୁଲତେ?
ଛୁଆ ମଣିଷ ତମେ, ତମେ ଜାଣିଛ ନା ଦୁନିଆ ଘାଟର କଥା।
ଆମକୁ ସେ କଥା
କିଏ ସାଙ୍ଗସାଥି କି କହିଦେବ ଚା ବେଚିବା, ବାପା ନାହିଁ ମା ନାହିଁ, କିଏ କିସ କହିବ, ଚା ଟିକେ ବୁଲି ଆସିବା, ଚା ଚାଲିଗଲ। ତାପରେ ସେଠି ଯେତେବେଳେ ଗୋଟେ କିଛି ଗୋଟେ ଘଟଣା ଘଟିଗଲା, ସେ ସାଙ୍ଗ ବି ତା ଆମେ ତ ଜାଣିଥିବା ତୁ କାହା ସାଙ୍ଗେ ଯାଇଛୁ, ଖୋଜି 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 ଲାଷ୍ଟ ଘଟଣା ହେଇଥିଲା ଏଇ ରୂପରେ କହିଦେଲା କିଏ ଯାଇଥିଲା କିସ ନାହିଁ କିଛି ଜାଣିପାରିବାନି। ସବୁ ନାକ କାନ ରକ ଆମ ସିମୁଥାଇ ଧୀରେ ଘରକୁ ଆସିବା। ସେଇଟା କଥା। ସେଇ ନାଇଁ, ସାଙ୍ଗସାଥି ଯେତିକି ଭଲ ସେତିକି ତିନି ଡବଲ ଖରାପ। ଗୁଣେ ଯଦି ଭଲ, ତିନି ଗୁଣା ଖରାପ। କିଛି ସାଙ୍ଗ ଅଛନ୍ତି ବହୁତ ଭଲ, କିଛି ସାଙ୍ଗ ଅଛନ୍ତି ବହୁତ ଖରାପ। ତେଣୁ ଆଗ ପଛ ବିଚାର କରିକି ଦେଖିକି ମିଶିବୁ। କିନ୍ତୁ ତୁ ଯେ କହୁଛୁ ତ ମୁଁ ଟ୍ୟୁସନଟା ମୋର ବନ୍ଦ ଥିଲା, ଟ୍ୟୁସନଟା ମୋର ଅଧଘଣ୍ଟା ହେଲା ଛୁଟି ହେଲା, ଅଧଘଣ୍ଟା ଆସିକି ପହଞ୍ଚିନି, ଏଇଟା କିନ୍ତୁ ସତ କଥା। କିନ୍ତୁ ଏଇଟା ମୁଁ ଟିକେ ପ୍ରାଙ୍କ କରୁଥିଲି। କାଇ କ୍ୟାମେରା।
ଯାହା କଲୁ ଭଲ କଲୁ ଆଉ ଭଲ ମେସେଜଟା ଦେଲୁ।
ଭଲ ଭଲ କଥାଟା କହିଲି ନା, ସେଇଟା ମୁଁ କହିଦେନି, ତୋତେ ଜଣେଇଦେନି ଏଇଭଳିଆ ହଉଛି ଦୁନିଆର, ବୁଝିପାରିଲୁ?
କଣ କହିକି ଏଣ୍ଡିଂ କର।
ତ ସାଙ୍ଗମାନେ, ଏଇ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟଟେ କରିବେ। ଆଉ ଲିଟିକୁ କେମିତି ଗାଳି ହେଲା ଆଉ ଆପଣମାନେ ତ ଦେଖିଲେ ସବୁ କିଛି। ତ ଆପଣମାନେ ଯଦି ବି କିଏ କିଛି ଏମିତି ସାଙ୍ଗସାଥିରେ ଭୁଲ କରିବା ପାଇଁ ଚାହୁଁଛନ୍ତି ଆଉ ସାଙ୍ଗସାଥିରେ ସହିତ ମିଶିକି ଏମିତି ଭୁଲ ହେଉଛି, ତ ଶୀଘ୍ର ଶୀଘ୍ର ଆପଣମାନେ ବି ସାଙ୍ଗସାଥି ପାଖରୁ ଦୂରେଇକି ରୁହନ୍ତୁ ଆଉ ନିଜ ଭବିଷ୍ୟତ ନିଜେ ତିଆରି କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।